ଚୋରା ଚାଲାଣ ସମୟରେ 130 ବସ୍ତା ପିଡିଏସ୍ ଚାଉଳ ଜବତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଶିମିଳିବାଞ୍ଛା ପଞ୍ଚାୟତ ଅନ୍ତର୍ଗତ MV 16ର ଗ୍ରାମ ନିକଟରୁ ଗତକାଲି ଅପରାହ୍ନ 3ଟା 30 ସମୟରେ ଏକ 407 ଟ୍ରକ୍ ନମ୍ବର OD 30 5637କୁ ଗ୍ରାମବାସୀ ଅଟକାଇ ଯାଞ୍ଚ କରିବାରୁ ସେଥିରେ 130 ବସ୍ତା ପିଡିଏସ୍ ଚାଉଳ ପାଇଥିଲେ। ଗାଡ଼ିର ଡ୍ରାଇଭର ଅବିନାଶକୁ ପଚରାଉଚରା କରିବା ବେଳେ ଚାଉଳ ଶିମିଳିବାଞ୍ଛା ପଞ୍ଚାୟତର ବାଲାନପଲ୍ଲୀ ଏବଂ MV 60 number ଗ୍ରାମରୁ ସଂଗୃହୀତ ହୋଇ ମାଲକାନଗିରି ଯାଉଥିଲା ବୋଲି ଏକଥା କହିଛନ୍ତି ଡ୍ରାଇଭର। ଚାଉଳ ବେପାରୀ MV 60 number ଗ୍ରାମର ଅଞ୍ଜନ ମଣ୍ଡଳ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ପିଡିଏସ୍ ଚାଉଳ ଚୋରାଚାଲାଣରେ ଉକ୍ତ ପଞ୍ଚାୟତର ଯୋଗାଣ ସହାୟକ ଏବଂ ବେପାରୀଙ୍କ ଭିତରେ ସଲାସୁତୁରା ହୋଇଥିବାର ପ୍ରକାଶ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏ ଯେ ଆମର ସୋସାଇଟିରେ ଚାଉଳ ଦେଉଛନ୍ତି ଷ୍ଟୋର, ଗରିବଙ୍କର ଚାଉଳ ଟଙ୍କିଏ ଲେଖା କିଲୋ। ଏଇ ଚାଉଳ ଯିଏ ଆମର ମାନେ ସାପ୍ଲାଇ, ସେ ସାପ୍ଲାଇ ଆଉ ଯେ ମିଡିଏଟର ତାଙ୍କର ଗାଡ଼ି ଘୋଡ଼ା ପଠାଉଛନ୍ତି, ତାଙ୍କୁ ନିଜେ କିଣୁଛନ୍ତି। କିଣିକି ଲାଷ୍ଟକୁ ସେ ଚାଉଳ ଯାକ ସବୁ ନେଇକି ବାହାରେ ବିକୁଛନ୍ତି। କିନ୍ତୁ ଆମର ଗରିବର ପେଟରେ ଏମିତି ମାରିଦେଲେ ଆମେ କେମିତି ବଞ୍ଚିବି? ସେ ପାଇଁ ଏତେ ଆମର ଅନୁରୋଧ ଯେ ଏ ଚାଉଳ ଯାକ ଯେମିତି ବିକୁଛନ୍ତି 20 ବର୍ଷରୁ ସମାନ ଡେଲି ଯାଉଛନ୍ତି ବା ଡେଲି ବିକୁଛନ୍ତି, ବ୍ଲାକ୍ରେ ସବୁ ନେଇ ଯାଉଛନ୍ତି। କିଏ କହିବା ଲୋକ ନା ତା ପିଲା ନାହିଁ ବା ଏଗେନଷ୍ଟ କହିବାର କିଏ ନାହିଁ। ଆମେ 60 ନମ୍ବରରୁ ଆମେ ସୁସେନ ଭକ୍ତ କହୁଛି। ଆଉ ମାଲଟା ସବୁ ଦେଉଛନ୍ତି ଅଞ୍ଜନ ବିଶ୍ୱାସ। ତାର ଫୋନ୍ ନମ୍ବର ହେଲା 943777509।